ତ ଦେଖିପାରୁଥିବେ ଲାଇନ୍ କେତେ ବାଟ ଲମ୍ବିଛି ଦେଖନ୍ତୁ। କଚୋରି ଅର୍ଡ଼ର କରିଥିଲୁ, କଚୋରି ଏବେ ଖାଇଲୁ, 30 ଟଙ୍କା ଦେଖିପାରୁଥିବେ। ଆମର ଖାଇବା ଆସିଗଲା, ରୁଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଏନ୍ଜି, ସ୍ୱାଗତ କରୁଛି ମୋର ଆଉ ଗୋଟେ ଏପିସୋଡ଼ରେ। ତ ବର୍ତ୍ତମାନ ଆମେ ଥିଲୁ ପ୍ରୟାଗରାଜରେ। ତ ପ୍ରୟାଗରାଜରେ ମୋର ନେକ୍ସଟ ବୁଡ଼, ଆମର ଯେଉଁ ବୁଡ଼ ଥିଲା ତ୍ରିବେଣୀ ସଙ୍ଗମରେ, ଆମେ ଗୋଟେ ଆର ବଢ଼ିଆ ବାଗରେ ବୁଡ଼ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ବାହାରିବୁ। ଆଉ ରହିଲା ଗୋଟେ କଥା, ଯେଉଁଟା ଭାଇ ଆପଣମାନେ ମୋବାଇଲ ଦେଖୁଛନ୍ତି କି ଭାଇ ଏତେ ଗହଳି, ଲୋକମାନେ ସବୁ ମାନେ ମରିଯାଉଛନ୍ତି, ସେଟା ଦେଖିପାରୁଥିବେ। ଦେବ ହେଠି କ'ଣ କରୁଛି ଦେଖନ୍ତୁ। ତ ଆମର ରିଙ୍କୁ ଏବେ ଡ୍ରୋନ୍ ଉଡ଼େଇବ, ଆପଣ ଟିକେ ଡ୍ରୋନ୍ ସୁଟ୍ କିଛି ଏନ୍ଜୟ କରିବେ। ଆଗ ଡ୍ରୋନ୍ଟା ଉଡ଼େଇ ସାରୁ ଉଡ଼ା। ଆଉ ଏଠି ସବୁ କ୍ୟାମ୍ପ ଲାଗିଛି, କ୍ୟାମ୍ପ ରେଡ଼ି ଉଡ଼ା। ଏ ସେ ଆସିବ, ତୁ ଉଡ଼ା ସେ। ତ ଡ୍ରୋନ୍ ସଟ୍ କିଛି ଏନ୍ଜୟ କରନ୍ତୁ। ଗାଇସ୍, ଯେମିତିକି ଆମର ସବୁ ପ୍ୟାକିଂ ସରିଗଲା, ଟୋଟାଲ ଲଗେଜ ଫଗେଜ ସବୁ ଗାଡ଼ି ରେଡ଼ି ଆଉ ଗାଡ଼ି ସେଟଅପ୍। ତ କିଛି ବିହାର ଲୋକ ଆସିକି ଆମ ସହିତ ଟିକେ ଫଟୋ ଉଠା ଉଠି କରିଦେଲେ। ତ ଗାଡ଼ିରେ ଏଇଠି ଆମର ପୁରା ଦେଖିପାରୁଥିବେ, ପୁରା ଆହୁରି ହାଇଟ୍ ହେଇଗଲା, ଆହୁରି ୱେଟ୍ ବି ହେଇଗଲା। ତ ସବୁ ଲୋଡ଼ ହେଇଯାଇଛି ଗାଡ଼ିରେ। ତ ଏବେ ଆମେ ବାହାରିବୁ, ଚାଲ। ମୋଟୋ ଭ୍ଲଗ୍ ସେଟଅପ୍ ତ ରେଡ଼ି ଅଛି, ତ ବାଟରେ କଥା ହେଇ ହେଇ ଯିବା। ଆଉ ୟା ପରେ ଆପଣଙ୍କୁ କ'ଣ ଦେଖିବି ସବୁ ଆପଣମାନେ ଦେଖିବା ପାଇଁ ବ୍ଲଗ୍ରେ, ତ କଣ୍ଟିନ୍ୟୁ ରୁହନ୍ତୁ ବାସ୍, ଚାଲ। ତ ଗାଇସ୍, ବର୍ତ୍ତମାନ ଆମର ଏବେ ସବୁ ରେଡ଼ି। କି ଧୂଳି ଉଡ଼ୁଛି ଭାଇ, ଏବେ ବାହାରିଲୁ। ତ ଚାଲ। ଆଉ ଏଠି କିଛି ଛୋଟ ଭାଇ ମିଳିଗଲେ ଆଉ ରିଙ୍କୁ ଘରେ ବାହାରିଲେ। ଚାଲ, ଏଇ ଠିଆ ହଉଛ। ତ ଆମେ ବର୍ତ୍ତମାନ ଏବେ କୁମ୍ଭମେଳା ଛାଡ଼ିଲୁ। ତ ଆଉ ଭାଇ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ବାଗରେ ବି ଦର୍ଶନ ହେଇଗଲା, ଗାଧୁଆ ଗାଧୁଆ ବି ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆଉ ଦେହ ମେଳାରୁ ଆମେ ବାହାରିଲୁ, ଦେଖିପାରୁଥିବେ ବହୁତ ସାରା କ୍ୟାମ୍ପିଂ ଏରେ ଯେଉଁ ଏଇ ସବୁ ଯେଉଁ କ୍ୟାମ୍ପିଂ ଦେଖୁଛନ୍ତି, ଏଗୁଡ଼ା ସବୁ ରେଣ୍ଟରେ ଲାଗିଛି କ୍ୟାମ୍ପିଂ ସବୁ, ମାନେ ବିହାର, ଝାଡ଼ଖଣ୍ଡ, UP ଏମିତି ସବୁ ଲୋକ କ୍ୟାମ୍ପିଂରେ ଲଗେଇଛନ୍ତି ଟ୍ରେନରେ। ଆଉ ପର୍ ହେଡ଼୍ 500। ବର୍ତ୍ତମାନ ଆମେ ଏବେ ବାହାରି ଯିବା। ଟାଇମ୍ ହେଇଗଲାଣି 9ଟା, ସରି 10ଟା 12 ହେଇଗଲାଣି। ତ ଆମେ ଏବେ ପ୍ରୟାଗରାଜରୁ ବାହାରିଲୁ, ଯେଉଁଠିକି ସଙ୍ଗମ। ଆଉ ଲୋକ ଦେଖିପାରୁଥିବେ, ଧୀରେ ଧୀରେ ବହୁତ ଲୋକ ହେଲେଣି ଆସ୍ତେ ଆସ୍ତେ। ତ ଆମେ ଗାଡ଼ି ଭିତରେ ପୁରେଇଥିଲୁ ଆଜି ସକାଳେ, କାରଣ ଅବିକା ଏଇ ଏତିକି ବାଟ ଚାଲି ଚାଲି ଯାଇଥାନ୍ତୁ, ପୁରା 1 କିଲୋମିଟର ପାଖାପାଖି ଚାଲି ଚାଲି ଯାଇଥାନ୍ତୁ ଗାଡ଼ି ଯେଉଁଠି ଥୁଆ ହେଇଥିଲା। ଲୋକ ଦେଖିପାରୁଥିବେ କେଉଁ ଭଳିଆ ଗହଳି ଲୋକ। ମୁଁ ଟିକେ ଗ୍ଲାସଟା ପକେଇ ଦିଏ, ଧୂଳି ବହୁତ ଉଡ଼ୁଛି। ତ ଏବେ ବର୍ତ୍ତମାନ ଆମେ ବନାରସ ବାହାରିବୁ ଡାଇରେକ୍ଟ। ବନାରସ ଏଇଠୁ 110 କିଲୋମିଟର ମିଟର, ଆଉ ସେଇଠୁ ରହିବ ଅୟୋଧ୍ୟା ବି କମ୍ ବାଟ, ଦୁଇଟା ଯାକ ଯଦି ହେବ ଏକ୍ସପ୍ଲୋର ହେଇଯିବ। ଭାଇ ଗରମ ଲାଗିଲାଣି, ଅଲଗା ଲେଭେଲରେ ଗରମ। ଆଉ ଧୂଳି ପୁରା ଟୋଟାଲ ଦେହ ସାରା ଧୂଳି ସବୁ, ଟୋଟାଲ ବାଲି ଧୂଳି, ଜ୍ୟାକେଟ୍ ପ୍ଲସ୍ କ୍ୟାମ୍ପିଂ ଟେଣ୍ଟରେ ପୁରା ଜଷ୍ଟ ସେମିତି ଆମେ ଖାଲି ଗୁଡ଼ାଗୁଡ଼ି କରି ଥୋଇ ଦେଇଛୁ। ମୋ ଆଗରେ ଯାଉଛି ରିଙ୍କୁ, ମଝିରେ ଲିକୁ। ଆମେ ଗାଡ଼ି ଥୁଆ ହେଇଥିଲା ଏଇଠି ଦେଖିପାରୁଥିବେ, ମାନେ ବାହାରେ ଥୁଆ ହେଇଥିଲା, କିନ୍ତୁ ଗାଡ଼ି କିଛି ହେଇନଥିଲା ଆମର। 2 ଦିନ ଥୁଆ ହେଲା ଗାଡ଼ି, କିଛି ହେଇନଥିଲା। ଏଇ ସେ ବୋର୍ଡ଼ ପାଖରେ ଗାଡ଼ି ଥୁଆ ହେଇଥିଲା। ତ ପ୍ରୟାଗରାଜ ଗହଳି ଭିତରୁ ଆମେ ବାହାରି ଗଲୁ। ଆଉ ଦେଖିପାରୁଥିବେ କେଉଁ ପ୍ରକାର ଟ୍ୟାଙ୍କ ଗୁଡ଼ା ସବୁ ଆସିଛି। ଟ୍ୟାଙ୍କ ଜାଣିପାରୁଥିବେ, ୱାଶ୍ ଟ୍ୟାଙ୍କ ଗୁଡ଼ା, ଯେଉଁଗୁଡ଼ା ଆମର ବାଥରୁମ୍ ଫାଥରୁମ୍ ଯେଉଁ ଟାଙ୍କି ସବୁ କ୍ଲିନ୍ କରାହୁଏ, ସେଇ ଟାଙ୍କି ଗୁଡ଼ା ମାନେ ପୁରା ସବୁଆଡ଼େ ଫୁଲ୍, ପୁରା କମ୍ ନୁହଁ, ପୁରା ଲଗାତାର ଚାଲିଛି। ମାନେ ଏମିତି ପୁରା ଅସନା କରୁଛନ୍ତି ବାଥରୁମ୍ ଫାଥରୁମ୍। ଓ ଭାଇ, ଧୂଳି ବି ପୁରା ଅଲଗା ଲେଭେଲରେ ଧୂଳି ଉଡ଼ୁଛି, ନିଶ୍ୱାସ ବି ନେଇ ହେଇପାରୁନି। ରିଟର୍ଣ୍ଣ କଲାବେଳେ ଗହଳି ବି ଦେଖିପାରୁଥିବେ, ଏବେ ଟିକେ ଗହଳି ହେଉଛି ଏବେ, କାରଣ ଗହଳି ଏଥିପାଇଁ ହେଉଛି ବାଇକ୍ ଫାଇକ୍ ସବୁ ପୁରେଇ ଦେଉଛନ୍ତି, କାରଣ ବାଇକ୍ ବି ଛାଡ଼ି ଦେଉଛନ୍ତି ସେଥିପାଇଁ। ଆରେ ଭାଇ, ସେ କାର୍ ଗୋଟେ ଅଛି ବୋଲି ସେଥିପାଇଁ ଏତେ ଗହଳି। ଆଉ ୱେଷ୍ଟ ବେଙ୍ଗଲ ଗାଡ଼ି, ବାଇକ୍ କାର୍ ସବୁ ଭିତରେ ପଶୁଛି ପୁରା ଡାଇରେକ୍ଟ, ସେଥିପାଇଁ ଏତେ ଜାମ୍ ହେଉଛି।
ହଁ, ମେନ୍ ରୋଡ଼ ପାଖେଇ ଆସିଲା, ଆଉ ଅଳ୍ପ ବାଟ। ଓହୋ, ଟ୍ରାଫିକ୍ ବି ଆଗରେ ରୋକୁଛି ସେଥିପାଇଁ। ତ ବର୍ତ୍ତମାନ ରିଙ୍କୁ ଆଉ ଦେବେ ଛାଡ଼ିକି ପଳେଇବେ ସେଇଠୁ। ଏବାରେ ଅଲଗା ରୁଟ୍ରେ ଯିବ, ଆମେ ଯିବୁ ବାରାଣସୀ। ଚାଲ, ପୁଣି ଦେଖା ହେବା 10, 15, 20 ଦିନ ପରେ ଓଡ଼ିଶାରେ ଦେଖା ହେବା। ତ ଆମେ ଚାଲିଲୁ, ଚାଲ, ଆମେ ଏଇଠି ତ ରାଇଟ୍ରେ ଯିବୁ।
ଏବେ ଯେମିତିକି ଆମେ ମେନ୍ ରୋଡ଼କୁ ଆସିଯାଇଛୁ, ଏବେ ଭାଇମାନେ ଅଲଗା ଯିବେ ଓଡ଼ିଶାକୁ। ତ ଚାଲନ୍ତୁ ଭାଇ, ବାଏ ବାଏ। ଆପଣଙ୍କ ସହିତ ମାନେ ତମମାନଙ୍କ ସହିତ ରହିଲେ ନା ବହୁତ ଖୁସି ଲାଗିବ।
ମଜା ଲାଗିବ।
ଏବେ ଯୋଉ ଥିଲା ସେତିକି ବାଏ ବାଏ।
ଚାଲୁ। ଚାଲୁ। ତ ବର୍ତ୍ତମାନ ଆମେ ଏବେ ଚାଲିଲୁ। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ତ ଏବେ ଚାଲିଲୁ ଆମେ ବନାରସ। ଆଉ ଲୋକ ଏବେ ଟିକେ ଟିକେ ଫାଙ୍କା ହେଇଗଲାଣି। ଶଳା ବୁଢ଼ା ଗାଡ଼ି ଦେଖୁଛି, ପୁଣି ଦୌଡ଼ୁଛି। ହଁ ବା, କେତେ ଲୋକ ଦେଖିପାରୁଛ, ବହୁତ ବହୁତ ଲୋକ। ମାନେ ଇଏ ଚାଲି ଚାଲି ନା ଯିବେ ଆମର 21 କିଲୋମିଟର ପାଖାପାଖି ଗାଡ଼ି ଥୁଆ ହେଇଛି ତାଙ୍କର, ଯେଉଁଟାକି ଆପଣମାନଙ୍କୁ ମୁଁ ସେଦିନ ରାତିରେ ଦେଖେଇଥିବି। ଯଦି ଆପଣମାନେ ନ ଦେଖିଥିବେ, ନେକ୍ସଟ ଭିଡ଼ିଓ ଯାଇ ଦେଖିପାରିବେ। ସେଦିନ ଆମର ରାତି ଏଇଠି ଠିଆ ହେଇଥିଲୁ, ଆଉ ଏଇଠୁ ଇଆଡ଼େ ଗାଡ଼ି ଛାଡ଼ୁନଥିଲା ସେଦିନ, କିନ୍ତୁ ଏବେ ଯାଇପାରୁଛି ଗାଡ଼ି। ଆଉ ଏଇଠୁ ଭାଇ ବିଜନେସ୍ ଷ୍ଟାର୍ଟ କରିଦେଇଥିଲେ ବାଇକ୍ରେ। ଆପଣମାନେ ଯଦି ନେଇକି ଛାଡ଼ିବେ ଆପଣଙ୍କୁ ସେଠିକି 11 କିଲୋମିଟର ପାଖାପାଖି, ଗୋଟାଏ ମାନେ ଜଣ ପର୍ ହେଡ଼୍ 800 ଟଙ୍କା। ମାନେ ଭାବିପାରୁଥାଅ କେତେ ଟଙ୍କା ଲେଖା ଇନକମ୍ କରୁଥିବେ। ତଥାପି ବାଟ ବନ୍ଦ ଅଛି, କିନ୍ତୁ ତଥାପି ଗୋଟେ ଗୋଟେ କାର୍ ବି ବାଇକ୍ ପଳାଉଛି, ଯେଉଁଗୁଡ଼ା ସକାଳେ ସକାଳେ ଯାଉଛି ସେଇଗୁଡ଼ା ପଳେଇ ଯାଉଛି। ଆଉ ଆମେ ବର୍ତ୍ତମାନ ବାହାରିଲୁ ଏଇଠୁ। ପ୍ରୟାଗରାଜ ହେଉଛି 10-11 କିଲୋମିଟର ପାଖାପାଖି, ଯେଉଁଠି କୁମ୍ଭମେଳା ଲାଗୁଛି ସେଇଠି 12 କିଲୋମିଟର ପାଖାପାଖି ଯିବ। ସବୁ ଗାଡ଼ି ବସ୍ ଏଇଠି ସବୁ ରହିଯାଉଛି, ଦେଖିପାରୁଥିବେ ପୁରା ଜାମ୍।
ତ କିଛି ବାଟ ଆସିଲା ପରେ ଆମେ ଟିକେ ବାଟରେ ଟିକେ ଜଳଖିଆ କରିଦେଇକି ଡାଇରେକ୍ଟ ନନଷ୍ଟପ୍ ବାହାରି ବନାରସ। ତ ଜଳଖିଆ କଲୁ ଦେଖ, ବ୍ରେଡ୍ ଚପ୍କୁ ତା ସହିତ ସବଜି। ସବଜି ନା ଏଇଟା କିଛି ନୁହଁ, ମୁଁ ଭାବୁଛି ଆଳୁକୁ ଚଟଣି କରିଦେଇକି ପାଣି ଦେଇକି ଇଏ କରିଦେଇଛନ୍ତି, ଇଏ ବି ସେଇଆ। ଆଉ ଗୋଟେ ସେପଟେ ଆଣିଲା ଏଇଟା କ'ଣ ଛେନା ଝିଲି। ଆରେ ମୋତେ ଟିକେ ପିଆଜ ଦେ। ତ ଖାଇବୁ, ଖାଇକି ବାହାରିବୁ ଡାଇରେକ୍ଟ ନନଷ୍ଟପ୍ ବନାରସ। ବନାରସ ଏଠି ପାଖରେ। ଚାଲ।
ବର୍ତ୍ତମାନ ଖାଇବା ସରିଲା, ଏବେ ଆମେ ବାହାରିବୁ ଡାଇରେକ୍ଟ ଯିବୁ ଏବେ ନନଷ୍ଟପ୍। କୋଲ୍ଡ ଡ୍ରିଙ୍କସଟା ସେଠି କାହିଁ ରଖିଛ? ଗରମ ହେଇଯିବ, କୋଲ୍ଡ ଡ୍ରିଙ୍କସଟା ପିଇ ହେବନି। ତ କୋଲ୍ଡ ଡ୍ରିଙ୍କସ୍ ରଖିଦେଇ ଚାଲ ଯିବା ନନଷ୍ଟପ୍ ଯିବା, ଖାଇ ଦେଇକି ବାହାରିବା। ଏବେ ଆମେ ଖାଇଦେଲୁ, ଖାଇଲୁ, ଏବେ ବାହାରିଲୁ ଲିକୁର ମୋର। ଆଉ ରିଙ୍କୁ ଘରିଆ ତ ପଳେଇଗଲେ। ତ ଚାଲ, ବନାରସ ପାଖରେ ଅଛି, ଜଲ୍ଦି ପହଞ୍ଚିକି ସେଠି ପୁଣି ରୁମ୍ ଫୁମ୍ ଖୋଜିବାକୁ ପଡ଼ିବ। ଖାଇବା ପିଇବା ପୁଣି ଭାଇ ଟ୍ରାଭେଲ୍ କରାହେଉଛି ମାନେ ଖାଇବା ପିଇବା ଟୋଟାଲି ମିଳୁନି, ବହୁତ ମାନେ ପ୍ରୋବ୍ଲେମ୍। ମୁଁ ଭାଇ ଜଳଖିଆ ଖାଇବା କଥା ନୁହଁ ଭାଇ, ଜଳଖିଆ ବାଧ୍ୟରେ ଖାଉଛି। ଆମେ ଆସିକି ପାଖାପାଖି ହେଇଗଲୁଣୁ ବନାରସ ପାଖାପାଖି। ଆଉ ଯେତକ ଭାଇ ପ୍ରୟାଗରାଜରେ ଥିଲେ ସବୁ ବନାରସ ଆଉ ଅୟୋଧ୍ୟାରେ ବି ଫୁଲ୍। ଏଇଟା ମୋ ସାମ୍ନାରେ ଦେଖିପାରୁଥିବେ ଗୋଟେ ରାମ ମନ୍ଦିରଟା ଅଛି, ତା ସାଇଡ଼୍ରେ ୱେଷ୍ଟବେଙ୍ଗଲ କାଲକାଟା ଲୋକ ବହୁତ ଆସୁଛନ୍ତି, ବହୁତ ମାନେ ସବୁ ବାଇକ୍ରେ ଆଉ କାର୍ରେ ବହୁତ କାଲକାଟା ଲୋକ ଆସୁଛନ୍ତି। ତ ଇଏ ବି ଦେଖ ଆମ ଓଡ଼ିଶାର। ନହେଲେ ଏବେ ଆସି ଆମେ ପହଞ୍ଚିଗଲୁ ବନାରସ ପାଖାପାଖି। ତ ଦେଖିପାରୁଥିବେ ବନାରସ ଆଉ ରହିଲା 17 କିଲୋମିଟର, କାଲକାଟା ଅଛି 690। ତ ଫାଇନାଲ୍ ଆମେ ବନାରସ ପାଖାପାଖି ପହଞ୍ଚିଗଲୁ। ଟାଇମ୍ ହେଇଗଲା, ଦେଖିପାରୁଥିବେ ଟାଇମ୍ ହେଇଗଲା 12ଟା, 1 ହେଇଗଲା। ତ ଦେଖାଯାଉ ବନାରସରେ ଆମକୁ ହୋଟେଲ ମିଳୁଛି କି ନାହିଁ, ଆଉ କେତେ କ'ଣ ପ୍ରାଇଜ୍ରେ।
ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇବି। କାରଣ ଏବେ ଯେଉଁ ପ୍ରୟାଗରାଜ ଚାଲିଛି ନା କୁମ୍ଭମେଳା, ସେଥିପାଇଁ ପୁରାପୁରି ଜାମ୍ ରହୁଛି ସବୁ। ଟୋଟାଲ ଅୟୋଧ୍ୟା, ବନାରସ, କାଶୀ, ଟୋଟାଲ ତ ଏରିଆ ଜାମ୍ ରହୁଛି ୟୁପିର, ସେଇଥିପାଇଁ ଡିମାଣ୍ଡ ଏବେ ଶହେ ଶହେରେ। ତ ଦେଖିପାରୁଥିବେ, ମାନେ ଆହୁରି 17-18 କିଲୋମିଟର ଅଛି ବାରାଣସୀ, ଏବେଠୁ ଗହଳି। କ'ଣ ଭାଇ ମିଳିବ ହୋଟେଲ? ମିଳିବନି ମୋତେ ଯାହା ଲାଗୁଛି। ଆସିକି ପହଞ୍ଚିଗଲୁ। ଏବେ ରବେ ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ, ବନାରସ ରାସ୍ତା ଚଉଡ଼ା ହେବ ବୋଲି ସବୁ ଘର ଦୋକାନ ସବୁ ଭଙ୍ଗା ହେଇକି ପଛକୁ ନେଇଯାଇଛି। ଏଇଟା ତ ବହୁତ ବଢ଼ିଆ ହେଲା, କାରଣ ଛୋଟ ରୋଡ଼ ଥିଲା। ଛୋଟ ରୋଡ଼ରୁ ଏମାନେ ସବୁ ଯେତକ ସବୁ ସାଇଡ଼୍ରେ ରହିଛନ୍ତି ଲୋକାଲ ଲୋକ, ପୁରା ମାଡ଼ି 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 ପଳାଇଥିଲେ। କିନ୍ତୁ ଏବେ ବହୁତ ବଢ଼ିଆ ହେଲା, ଆଉ ରୋଡ଼ ବି ଚଉଡ଼ା ହେଇଯିବ, ଟିକେ ଫାଙ୍କା ବି ରହିବ, ଭଲ ହେବ। ଦେଖିପାରୁଥିବେ କେତେ ଚଉଡ଼ା, ଇଏ 200 ଫୁଟିଆ ରୋଡ଼ ସାଇଡ଼ ଚଉଡ଼ା ହେଇଯିବ। ତ ଫାଇନାଲି ଏବେ ଆମେ କାଶୀ ବିଶ୍ୱନାଥ ମନ୍ଦିର ପାଖାପାଖି, ଆଉ ଜଷ୍ଟ 3 କିଲୋମିଟର। କିନ୍ତୁ 3 କିଲୋମିଟର ଆମକୁ ଏଇଟା ପୁରା ବହୁତ ବାଟରୁ ବୁଲେଇକି ଆସିବାକୁ ପଡ଼ିବ।
ଯେମିତିକି ବନାରସ ଆସିକି ଆମେ ପହଞ୍ଚିଲୁ 1:20ରେ। ଭାଇ, ହୋଟେଲ ଖୋଜି ଖୋଜି 5ଟା ହେଇଗଲା। ତ ଫାଇନାଲି ଏଇ ହୋଟେଲଟା ମିଳିଗଲା। ଦେଖିପାରୁଥିବେ, ହୋଟେଲ କ'ଣ ଷ୍ଟାଇଲ୍, ହୋଟେଲ ସିଲିକନ୍ ଷ୍ଟାଇଲ୍। ଦେଖିପାରୁଥିବେ ଏଇଠି ହୋଟେଲ ସିଲିକନ୍ ଷ୍ଟାଇଲ୍। ତ ଏଇ ହୋଟେଲଟା ମିଳିଗଲା। ଭାଇ, ହୋଟେଲଟା 2500 ଟଙ୍କା ନେଲା ପର ଇଏ ଗୋଟେ ରୁମ୍କୁ 2500 ଟଙ୍କା। ତ ଏବେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଯିବୁ ମନ୍ଦିର ଦର୍ଶନ କରିବୁ, ଟିକେ ଖିଆପିଆ କରିକି ତ ବାହାରିବୁ। ତ ଚାଲ, ଚାଲି ଚାଲି ଯାଇକି ହୋଟେଲ ଅଟୋରେ ବସିକି ଯିବାକୁ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଅଟୋରେ ବସି ପଡ଼ିଲୁ। ଆମେ ଯେଉଁ ଜାଗାରେ ଥିଲୁ ସନବିଲ ତାରା, ତ ସେଇଠୁ ଆମର ମନ୍ଦିର ହେଉଛି 5 କିଲୋମିଟର। ତ 5 କିଲୋମିଟର ଭାଇ 250 ଟଙ୍କା। ତ 250 ଟଙ୍କା ପୁଣି ବ୍ୟାଟେରୀ ଗାଡ଼ିରେ 250 ଟଙ୍କା। ଭାଇ, କେତେ କେତେ ୟୁନିଟ୍ ବ୍ୟାଟେରୀ ପଡ଼ିଥିବ ଭାବିଥିବ। ତ ପୁରାପୁରି ବହୁତ ମାନେ କୁମ୍ଭମେଳା ସକାଶେ ବହୁତ ରେଟ୍ ଅଧିକ। ତ ଆମେ ଏବେ ବସିକି ଚାରି ଜଣ ଯାକ ଯାଉଛୁ। ଏଇଟା ଦେଖିପାରୁଥିବେ ଲୋକ କୋଉ ଭଳିଆ ଗହଳି, କାରଣ ବନାରସୀରେ ଏତେ ଲୋକ କେବେ ବି ଗହଳି ହୁଅନ୍ତିନି। ଟିକେ ରୁହ, ମୁଁ ଚଷମାଟା ଲଗେଇ ଦିଏ। ହଁ, ଏବେ ଠିକ୍ ଦେଖାଗଲା। ତ ଆମେ ଏବେ ବସିକି ଯାଉଛୁ, କଣା ନୁହଁ ବଣା। ତ ବସି ଚାଲ ଯିବା, ମନ୍ଦିର ଦର୍ଶନ କରି ଖାଇବା ପିଇବା କରିକି ତାପରେ ସନ୍ଧ୍ୟା ବେଳେ କ'ଣ କ'ଣ ହେଉଛି, ଆଳତି ଫାଳତି ଆପଣମାନଙ୍କୁ ସବୁ ଦେଖି। ଆମେ ଅଟୋରେ ଓହ୍ଲେଇ ପଡ଼ିଲୁ। ଅଟୋରେ ଓହ୍ଲେଇକି ଚାଲି ଚାଲି ଯାଉଛି ମନ୍ଦିର ପାଖକୁ। ଆଉ ଲୋକ ଦେଖିପାରୁଥିବେ ଭାଇ, ଗହଳି କେତେ ଗହଳି ଦେଖନ୍ତୁ ଲୋକ। ମୋ ପଛରେ ବି ଲୋକ ଦେଖନ୍ତୁ। ତ ଆମେ ଚାରି ଜଣ ଚାଲି ଚାଲି ଯାଉଛୁ, ମନ୍ଦିର ଦର୍ଶନ କରିବୁ। ମନ୍ଦିର ବାଟ କୋଉଟା ଦେଖିପାରୁଥିବେ। ମନ୍ଦିର ଦର୍ଶନ କରିବାକୁ ହେଲେ କେତେ ଲାଇନ୍ ଲମ୍ବିଛନ୍ତି, ପୁରା ପୁରା ସିଆଡୁ ଲାଇନ୍ ଲମ୍ବିଛନ୍ତି, ପୁରା ଏଯାଏଁ ପୁରା କୁଆଡ଼େ ଲାଇନ୍ ଲମ୍ବିଛନ୍ତି। କିନ୍ତୁ ଆମେ ଏପଟେ ଯିବାନି, ଆମେ ଏପଟେ ପଳେଇବା। ଓଏ! ତ ଦେଖିପାରୁଥିବେ ଲାଇନ୍ କେତେ ବାଟ ଲମ୍ବିଛି। ଦେଖନ୍ତୁ କୁଆଡ଼େ କୁଆଡ଼େ ଲାଇନ୍ ଲମ୍ବିଛି, ପୁରାପୁରି 1 କିଲୋମିଟର ପାଖାପାଖି ଲାଇନ୍ ଲମ୍ବିଛି। ପୁରା ସିଆଡ଼େ ଦେଖ ଲାଇନ୍। ଇଏ ତ ଦର୍ଶନ ହେଇପାରିବନି ମୋତେ ଯାହା ଲାଗୁଛି। ଓ ଭାଇ, ଅଲଗା ପ୍ରକାର ଲାଇନ୍। ତ ଦେଖିପାରୁଥିବେ ଲାଇନ୍, ଆପଣମାନଙ୍କୁ ଟାଇମଲେସ୍ ଦେଖେଇଲି। ତ ଏତେ ଲୋକ ଗହଳି, ପୁରା ଆହୁରି ଲମ୍ବିଛନ୍ତି ଲାଇନ୍। ଏ ଯେତେକ ସବୁ ଲାଇନ୍ ଲମ୍ବିଛନ୍ତି, ଏ ମିନିମମ୍ 10ଟା 11ଟା ରାତି ହେଇଯିବ ଦର୍ଶନ କରୁ କରୁ। ପୁରା 4 କିଲୋମିଟର ଦୂର ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛନ୍ତି। କିନ୍ତୁ ଆମେ ଭାବୁଛୁ ସକାଳେ ଦର୍ଶନ କରିବୁ ବୋଲି, ପୁରା ସକାଳୁ ସକାଳେ ଠିଆ ହେବାକୁ ପଡ଼ିବ ଲାଇନ୍। କିନ୍ତୁ ଲାଇନ୍ ଆପଣମାନେ ଦେଖନ୍ତୁ, ମଝିରେ କାହାକୁ ବି ପୁରଉନାହାନ୍ତି। ବର୍ତ୍ତମାନ ଯିବା ଆମେ ଘାଟ ପାଖକୁ। ଆଳତି ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଟାଇମ୍ ହେଉଛି 6ଟା।
ଦେଖିପାରୁଥିବେ, 6ଟା ହେଇଗଲାଣି, ଆଉ ରହିଲା ଅଧଘଣ୍ଟା ପାଖାପାଖି ଆଳତି ଟାଇମ୍ ହେଇଯିବ। ତ ସେଠି କେତେ ଲୋକ ଗହଳି ଥିବ କିନ୍ତୁ କହିହେବନି। ତ ଏଠି ଦେଖିପାରୁଥିବେ ଆପଣମାନେ ଗହଳି ଇଏ ହେଉଛି, ମୋତେ ଲାଗୁଛି ପ୍ରୟାଗରାଜରେ ଏତିକି ଗହଳି ନଥିଲା ଯେତିକି ବନାରସରେ, କାଶୀ ବିଶ୍ୱନାଥ ମନ୍ଦିରରେ ଯେତିକି ଗହଳି, ବନାରସରେ ଯେତିକି ଗହଳି ନଥିଲା। ଆପଣ ଦେଖନ୍ତୁ, ପୁରା ଅଲଗା ପ୍ରକାର ଗହଳି ଦେଖିପାରୁଥିବେ। ଆହୁରି 900 ମିଟର ରହିଲା, ଯେଉଁଟାକି ଆମେ 2 କିଲୋମିଟର ଚାଲି ଚାଲି ଆଇଲୁଣି। ଏ ଲାଇନ୍ ଲମ୍ବିଛି ପୁରା 4 କିଲୋମିଟର ପର୍ଯ୍ୟନ୍ତ। ନମ୍ବର 4 ଯେଉଁଟାକି ସବୁବେଳେ ଖୋଲା ରୁହେ, ସେଟା ପୁରା ଟୋଟାଲ ବନ୍ଦ। ଦେଖିପାରୁଥିବେ, ଟିକେ ଫୋନଟା ଧରିବ। ତ ଦେଖନ୍ତୁ, ଗେଟ୍ ନମ୍ବର ବନ୍ଦ। ତ ଚାଲ ଆମେ ଆଉ ଗୋଟେ ଜାଗାକୁ ଯିବା, କାରଣ ଏପଟେ ତ ବନ୍ଦ, ଆମେ ଘାଟକୁ ଯିବାକୁ ପଡ଼ିବ ଆମକୁ।
जहाँ कहीं भी हो, पुलिस का जहाँ पे अलाउंस हो रहा है वहाँ पर आने का कृपा। लाल दास, मधु कुमारी, जहाँ कहीं भी हो।
ତ ଗାଇସ୍, ଦେଖିପାରୁଥିବେ, ଆମେ 4ଟାରୁ ଆଇଲୁ, 7ଟା ହେଇଗଲା, ବୁଲି ପାରିଲୁନି କି ଦର୍ଶନ କରିପାରିଲୁନି ଆଳତି। ତ ଆଳତି ବୋଧେ ସରିଗଲା, ଏଠି ଦେଖିପାରୁଥିବେ।
मधु कुमारी।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଛୋଟ ଛୋଟ, ଏଇଟା ବରା ନା, ଇଏ କ୍ୟା ହେ ଅଙ୍କଲ? ତ ଏଇଠି ଦେଖିପାରୁଥିବେ, ଏଇଟା ବରା ନୁହଁ, ଏଇଟା ହଉଛି କ'ଣ ଏଟା କହିଲା, ଇଏଟା ଆମର ଏଟା କଚୋରି। ତ 20 रुपया ଆମକୁ दो दे दीजिए। କଚୋରି ଅର୍ଡର କରିଥିଲୁ, କଚୋରି ଏବେ ଖାଇଲୁ, 30 ଟଙ୍କା। ଦେଖିପାରୁଥିବେ କ'ଣ ଅଛି ସେଥିରେ ଖାଇବାକୁ ଭାଇ, 2 ଟଙ୍କା ଗୋଟେ ଘୁଗୁନି ମତେ ଲାଗୁନି। ଖାଇବା ଭଲ ଲାଗୁଛି?
ଭୋକ ଲାଗୁଛି, ଖାଇବା କଥା।
ତ ଭୋକ ଲାଗୁଛି, ବାଧ୍ୟରେ ଖାଇଦେବା ଟିକେ, ଖାଇକି ଚାଲ ସିଆଡ଼େ ଯିବା ଶ୍ମଶାନ ଆଡ଼େ। ତ ଗାଇସ୍, ଆମେ ବର୍ତ୍ତମାନ ଏବେ ଘାଟରୁ ପଳେଇ ଆଇଲୁ। ଘାଟ ତ ଏବେ 15 ତାରିଖ ପର୍ଯ୍ୟନ୍ତ ଏଇନା ଘାଟ ଗଙ୍ଗା ଆଳତି ହବନି, ତ ସେଠି ବସିକି କିଛି କଲୁ। ଆଉ ଏବେ ଆସିଲୁ, ଆସିଲା ପରେ ଏଠି ଟିକେ କିଣାକିଣି କ'ଣ କରୁଛି ଟିକେ, ଏଠି ତାର କଙ୍କଣ କିଣୁଛି ଲିକୁ, ସେଠି ତାର କ'ଣ ଯାତ୍ରା ଚଲେଇଛି, ପୁରା କିଣିକି ଧୂଆଁ କରିସାରିଲାଣି, ଶଙ୍ଖା ଫଙ୍କା କିଣିକି କ'ଣ କ'ଣ ସଇଲା। ତ ଏଠି ଇଏ ହେଉଛି ତାର କଙ୍କଣ କିଣୁଛି। ଇଏ କିତନା ହେ? 30 ଟଙ୍କା।
और एक दे दो, इस साइज का और एक दे दो।
ତ ଏଇଟା ବର୍ତ୍ତମାନ ନେଇକି ଯିବୁ। ତ ଚାଲ ଆଗକୁ ଯିବା, ଆହୁରି କ'ଣ ଗୋଟେ ଶାଢ଼ୀ ଫାଢ଼ୀ କିଣିବା। କ'ଣ କେତେ କ'ଣ ଭାଇ ରେଟ୍, ବହୁତ ରେଟ୍। ହୋଟେଲ 8000, 9000 ହୋଟେଲ ଭାଇ। ସେ ହୋଟେଲ ଆମ ଠାକୁରଙ୍କ ଦୟାରୁ 2500 ଟଙ୍କା ମିଳିଲା, ପୁଣି ଗୋଟେ ରୁମ୍ରେ 4 ଜଣ ରହିବୁ, ଚଳିବ ଭାଇ। ଏଠି ତ ରୁମ୍ ପୁରା 8000, 10,000, 12,000। ତ ଚାଲ କିଣି ବନାରସରେ ଫେମସ୍ ଖାଇବା। ତ ଏଇଟା ଆମେ ଚାଲି ଚାଲି ଆସିକି କିଛି ବାଟ ଏଇଠି ଆମର ଫେମସ୍ ଖାଇବା ନେଲୁ। ଆଉ ସେ ଯୋଉ ଢାବା, ଏଇ ଯୋଉ ହୋଟେଲ ନାଁ ଲେଖା ହେଇଛି ଦେଖ, ଦୁଧ ସାଗର, ଦେଖ, ଦେଖିପାରୁଥିବେ ଦୁଧ ସାଗର। ଏଟା ଖାଲି ଦୁଧ ମିଳିବ, ଆଉ କିଛି ମିଳିବନି। ଏଇଟା ଦେଖିପାରୁଥିବ, ଏଇଟା କୁଲଫି ନୁହଁ ରେ, ମଟକା। ଏଟା କିଏ ନା ଖାଇଲେ କ୍ଷୀର ବାହାରିବ। ଧ, ଆରେ ଧ। ଆରେ ନାଇଁ, ଏଇଟା ଏଇନା ସିଏ କହିଲା ବାଜା। କି ଆମେ ହୋଟେଲ ଖୋଜି ଖୋଜି ଆସିକି ପହଞ୍ଚିଗଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ଭାଇ, ରହିବା ପାଇଁ ହୋଟେଲ ଖୋଜି ଖୋଜି ମିଳୁନଥିଲା, ତ ଖାଇବା ପାଇଁ ବି ହୋଟେଲ ଖୋଜି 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 ଲାଷ୍ଟରେ ଆସିକି ଗୋଟେ ଜାଗାରେ ରହିଲୁ। ତ ଫାଇନାଲି ଏବେ ଆମକୁ ଖାଇବା ମିଳିଲା। ତ ଥାଳି ଦେଖିବା ପାଇଁ ରେଟ୍ ଆପଣମାନେ ପାଗଳ ହେଇଯିବେ। ଦେଖିବ ଥାଳି ରେଟ୍।
ଆଉ କେବେ ଆସିବ?
ତ ଦେଖିପାରୁଥିବେ ଥାଳି ରେଟ୍ ସବୁ। ଏଇଟା ହେଉଛି ନର୍ଥ ଇଣ୍ଡିଆନ୍ ଥାଳି ସ୍ପେଶାଲ୍ ହେଉଛି 240 ଟଙ୍କା। ତ ଆମେ ଏଇଟା ଅର୍ଡ଼ର କରିଛୁ, ଗୋଟେ ଗୋଟେ ଆମେ ଅର୍ଡ଼ର କରିଛୁ, ସମସ୍ତେ ଦୁଇ ଦୁଇ ମିଶିକି ଖାଇଦେବୁ, କାରଣ ଏଠି ବହୁତ ରେଟ୍। ତ ଖାଇସାରିକି ଡାଇରେକ୍ଟ ଯିବା ପାଇଁ କେତେ ବାଟ କ'ଣ ଆପଣମାନଙ୍କୁ ଦେଖେଇବି ଆମ ହୋଟେଲ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଖାଇବା ଆସିଗଲା, ରୁଟି ତା ସହିତ ଭାତ, ଯେଉଁଟାକି ସ୍ପେଶାଲ ଥାଳି ବୋଲି ଆମେ କହିଛୁ, ସ୍ପେଶାଲ ସବୁ ହେଇଛି ଖାଲି। କିନ୍ତୁ ମୁଁ ମେନୁଟା ଚେକ୍ କରିବି, ମେନୁଟା ଠିକ୍ ଦେଇଛନ୍ତି ନା ନାହିଁ, କାରଣ ବହୁତ ଠକୁଛନ୍ତି ଲୋକ ଏଠି। ତ ଖାଇବାଟା ଦେଖୁଥିବେ, ମେନୁଟା ମୁଁ ଆଣେ ତାଙ୍କ ଭାଇଙ୍କଠୁ। ତ ମେନୁ ରେଟ୍ ଦେଖିପାରୁଥିବେ, ସ୍ପେଶାଲ 4ଟା ବଟର ରୁଟି, ଭେଜ୍ ଆଉ ସୋୟାବିନ୍, ପନିର ଆଉ ରାଇସ୍, ଡାଲ ଫ୍ରାଏ, ପାମ୍ପଡ଼, କରି, ସୁଇଟ୍, ସାଲାଡ଼। ଓକେ, ଚାଲ ଏବେ ବର୍ତ୍ତମାନ ଖାଇବା, ଖାଇସାରିକି ବାଟରେ କଥା ହେଇଯିବା।
ଚିକେନ ଭାତ।
ଏ ହୋଟେଲ ନାଁ କ'ଣ ଥିଲା?
ଭାଇ, କିନ୍ତୁ ଏପଟେ ଦେଖ, ମାନେ ଶଳା 40 ଟଙ୍କା ତ ଭାତ। ଭାଇ ଛାଡ଼, ଖାଇଦେବା ଆଉ।
ତ ଆମେ ଖାଇଦେଲୁ, ଖାଇକି ଏବେ ବାହାରିଲୁ, ଯାଉଛୁ ହୋଟେଲ ଠିକି ଅଟୋରେ। କ'ଣ ଚିତୁପୁର ରୋଡ଼ ଆମର। ତ ଆମର ଅଟୋ ଭାଇ ନେଇକି ଯାଉଛନ୍ତି ଭାଇ। ସେ ଅଟୋରେ ସେତେବେଳେ ଆଇଥିଲୁ ଭାଇ, 150 ଟଙ୍କା, ଏଇ ଅଟୋ 150 ଟଙ୍କା ହେଲା, ସେଟା 250 ଟଙ୍କା ହେଲା। କ'ଣ ଛାପ ପଡ଼ିଗଲା ଏ। ତ ଚାଲ ବର୍ତ୍ତମାନ ଏବେ ଯାଉଛୁ ହୋଟେଲରେ ପହଞ୍ଚିକି କଥା।
ହାଣ୍ଡିଆ ହାଣ୍ଡିଆ।